ବାଘଛାଲ ଡିଲ୍ ବେଳେ ଧରିଲା ବନ ବିଭାଗ। ଦେବଗଡ଼ ବାରକୋଟ ଫରେଷ୍ଟ ରେଞ୍ଜ ଠିଆନାଳ ସେକ୍ସନ ଗୋଳାବନ୍ଧ ଗାଁ ନିକଟ ରାଜସ୍ଥାନୀ ଢାବାରେ ବାଘଛାଲ ଡିଲ୍ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ଡିଲ୍ ବେଳେ ଢାବାରେ ଚଢ଼ାଉ କରି ମାଡ଼ି ବସିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗୋଟିଏ ବାଘଛାଲ, ଦୁଇଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିବା ସହିତ 7 ଜଣ ବାଘଛାଲ ମାଫିଆଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ରାଜସ୍ଥାନର ମାଫିଆ ଅଛନ୍ତି। ବାରକୋଟ ଥାନା ଅଞ୍ଚଳର 4 ଜଣ ଅଭିଯୁକ୍ତ, ଅନୁଗୁଳ ଜିଲ୍ଲାର ଜଣେ ବାଘଛାଲ ତସ୍କରଙ୍କୁ ଗିରଫ କରିଛି ଦେବଗଡ଼ ବନ ବିଭାଗ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ବାଘଛାଲ ଡିଲ୍ ବେଳେ ଧରିଲା ବନ ବିଭାଗ। ଦେବଗଡ଼ ବାରକୋଟ ଫରେଷ୍ଟ ରେଞ୍ଜ ଠିଆନାଳ ସେକ୍ସନ ଗୋଳାବନ୍ଧ ଗାଁ ନିକଟ ରାଜସ୍ଥାନୀ ଢାବାରେ ବାଘଛାଲ ଡିଲ୍ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ଡିଲ୍ ବେଳେ ଢାବାରେ ଚଢ଼ାଉ କରି ମାଡ଼ି ବସିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗୋଟିଏ ବାଘଛାଲ, ଦୁଇଟି ବାଇକ୍, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିବା ସହିତ 7 ଜଣ ବାଘଛାଲ ମାଫିଆଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ରାଜସ୍ଥାନର ମାଫିଆ ଅଛନ୍ତି। ବାରକୋଟ ଥାନା ଅଞ୍ଚଳର 4 ଜଣ ଅଭିଯୁକ୍ତ, ଅନୁଗୁଳ ଜିଲ୍ଲାର ଜଣେ ବାଘଛାଲ ତସ୍କରଙ୍କୁ ଗିରଫ କରିଛି ଦେବଗଡ଼ ବନ ବିଭାଗ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।